ହିସାବରେ ଆକୁ ନେଉଛନ୍ତି ଆପଣ?
ଆଜି ହେଉଛି ସାରା ଓଡ଼ିଶା ରାଜ୍ୟ ପାଇଁ ଗୋଟେ ପ୍ରାଉଡ଼ର ଦିନ। ବର୍ମିଂହାମରୁ ଡାଇରେକ୍ଟ କମନୱେଲଥ ଗେମ୍ କୁଇନ୍ ବ୍ୟାଟନ୍ସ ଆସିଛି। 14 ତାରିଖ ଦିନ ଏୟାରପୋର୍ଟରୁ ଆମେ ରିସିଭ୍ କରିଥିଲୁ। କଳିଙ୍ଗ ଷ୍ଟାଡ଼ିୟମ୍ ଏୟାରପୋର୍ଟ, କଳିଙ୍ଗ ଷ୍ଟାଡ଼ିୟମ୍ ଯାଇଥିଲୁ। ଆଜି ସକାଳୁ ସକାଳୁ ହକି ଷ୍ଟାଡ଼ିୟମରୁ ଆରମ୍ଭ କଲୁ, ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ। ଆଉ ପୁରୀରେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ମଧ୍ୟ ଏଇଟା ସ୍ୱାଗତ କରାହେଇଥିଲା କୁଇନ୍ସ ବ୍ୟାଟନ୍କୁ। ତାପରେ ସେଠୁ ବାହାରିକି ଆମେ କୋଣାର୍କ ଅଭିମୁଖେ ଯାତ୍ରା କରିଥିଲୁ। ଆଉ ବର୍ତ୍ତମାନ କୋଣାର୍କ ଅଭିମୁଖରେ ମଧ୍ୟ ପହଞ୍ଚି ସାରିଛୁ। ଆଉ ବହୁତ ଖୁସି ଲାଗୁଛି। ମୁଁ ଗୋଟେ ଓଡ଼ିଶାର ଗୋଟେ କ୍ରୀଡ଼ାବିତ, ଯେଉଁଟାକି ମୋର ବହୁତ ବଡ଼ ସୌଭାଗ୍ୟ କି ମୁଁ କୁଇନ୍ ବ୍ୟାଟନ୍ସ ଧରିକି ଏତେ ସମୟ ଧରି ମୋ ପାଖରେ ରଖିକି ମୁଁ ଚାଲିପାରୁଛି। ତ ସେଇଟା ମୋ ପାଇଁ ବହୁତ ନିଜ ଗର୍ବିତ ଅନୁଭବ କରୁଛି। ତା ସହିତ ଏସିଆର ଏ ବର୍ଷ ଯେଉଁ 22 ବର୍ଷର କମନୱେଲଥ ଗେମ୍ ହେବାକୁ ଯାଉଛି ଆଗାମୀ ଦିନରେ, ତାକୁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି କ୍ୱାଲିଫାଇ କରି ପହଞ୍ଚିକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ।
ରାଜ୍ୟର କ୍ରୀଡ଼ାବିତମାନଙ୍କୁ କେତେ ଇନ୍ସପାୟାର କରିବ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଇନ୍ସପାୟାର କରିବ କ୍ରୀଡ଼ାବିତମାନଙ୍କୁ, କାହିଁକିନା ଯେତେବେଳେ ଗୋଟେ କ୍ରୀଡ଼ାର ମାହୋଲ ସୃଷ୍ଟି ହୁଏ, ସେତେବେଳେ କ୍ରୀଡ଼ାବିତମାନେ ବହୁତ ଉତ୍ସାହିତ ହୋଇଥାନ୍ତି। ନିଜର ପ୍ରଚେଷ୍ଟା ଯୋଗୁଁ ନିଜର ପରଫର୍ମାନ୍ସ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣନ୍ତି। ନିଶ୍ଚିତ ଭାବେ କ୍ରୀଡ଼ାପ୍ରେମୀଙ୍କୁ ଏଇଟା ବହୁତ ଉତ୍ସାହିତ କରିବ। ଆଗାମୀ ଦିନରେ ନିଜକୁ କ୍ରୀଡ଼ାବିତ ହିସାବରେ ଗଣିବା ପାଇଁ ନିଜକୁ ବହୁତ ଆକୃଷ୍ଟ ହେବେ ସେମାନେ।
2022 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଇଂଲଣ୍ଡର ବର୍ମିଂହାମଠାରେ ହେବ। ସେଥିପାଇଁ ମହାରାଣୀଙ୍କର ବ୍ୟାଟନ୍ ଭାରତକୁ ଆସିଛି ଏବଂ ଭାରତର କିଛି ବିଶିଷ୍ଟ ସହରକୁ ଆସିଛି। ସେଥିରେ ଆମେ ବହୁତ ଗର୍ବିତ ଯେ ଏ ବ୍ୟାଟନ୍ ଆମ ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାରେ ଆମେ ଭୁବନେଶ୍ୱରରେ କାଲି ସନ୍ଧ୍ୟାରେ ପହଞ୍ଚିଥିଲା। ତାକୁ ଆମର ଓଡ଼ିଶା ହକି ପ୍ରମୋସନ୍ କାଉନସିଲ୍ର ଚେୟାରପର୍ସନ୍ ଶ୍ରୀ ଦିଲ୍ଲୀପ ତିର୍କୀ କାଲି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତା ସହିତ ଜିଲ୍ଲା ଆମର ରାଜ୍ୟ ସରକାରଙ୍କର କ୍ରୀଡ଼ା ଯୁବ ସେବା ବିଭାଗର କିଛି ଅଫିସର୍ସ ଏବଂ କ୍ରୀଡ଼ାବିତ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏବଂ ଅନ୍ୟାନ୍ୟ ଅଧିକାରୀଗଣ ସବୁ ଉପସ୍ଥିତ ଥିଲେ। ଆଜି ଆମେ ପୁରୀ ଆସି ପହଞ୍ଚିଥିଲୁ। ବ୍ୟାଟନ୍ ସହିତ ଶୋଭାଯାତ୍ରାରେ ପୁରୀ ଆସି ପହଞ୍ଚିଥିଲୁ। ପୁରୀରୁ ବର୍ତ୍ତମାନ ଆମର ଏଇ ଐତିହାସିକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ମଧ୍ୟ ପହଞ୍ଚିଥିଲୁ।